ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଉଠୁ ଉଠୁ ମୁଁ ତ ପଳେଇ ଆସେ କିଚେନ୍କୁ। ନା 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 ନା, ମୁଁ ଗାଧେଇ ପାଧେଇକି ହିଁ ଆସେ। ଭାବନ୍ତୁନି ଯେ ସେଜରୁ ଉଠିକି ପଳେଇ ଆସେ, ଗାଧେଇ ପାଧେଇକି ହିଁ ଆସେ। ତ ଏଠି ସ୍ୱାମୀଙ୍କ ପାଇଁ ମୋର ଚା ବସେଇ ନେଇଛି, କାରଣ ସେ ଯେହେତୁ ଖାଆନ୍ତିନି କ୍ଷୀର ଚା, ତାଙ୍କର ଗ୍ୟାସ୍ ହେଇଯାଏ, ତ ସେଥିପାଇଁ ନାଲି ଚା। ଆଉ ଚା ବିଷୟରେ କ'ଣ ଆପଣମାନଙ୍କୁ କହିବି, ଆପଣମାନେ ତ ସବୁ ଜାଣିଥିବେ। ନାଲି ଚାରେ ତାଙ୍କୁ ଟିକେ ଲେମ୍ବୁ ଚିପୁଡ଼ିକି ଦେଇଦେବେ, ପୁରା ଜନ୍ନତ ତାଙ୍କ ପାଇଁ। ତ ତାଙ୍କ ପରେ ତ ଚା ରେଡ଼ି ହେଇଗଲା। ଆଜି ଲଞ୍ଚରେ କ'ଣ ବନଉଛି ଦେଖନ୍ତୁ। ଆଜି ବନେଇବି ଝୁଡ଼ଙ୍ଗ ଆଳୁର ରାଇତା। ତ ସେଥିପାଇଁ କ'ଣ ନା କଡ଼େଇ ବସେଇକି ତେଲ ଗରମ କରିଦେଇଥିଲି। ଗୋଟେ ପିଆଜ ମୁଁ କାଟିକି ରଖିଥିଲି, ତାକୁ ଏବେ ଏଇଠି ପକେଇ ନେଇଛି। ପିଆଜ ଭାଜି ହେଲା ପରେ ସେ ଯେଉଁ ଝୁଡ଼ଙ୍ଗ ଆଳୁ କାଟିକି ରଖିଥିଲି, ତାକୁ ଏବେ ପକେଇ ନେଲି। ଦେଖୁନାହାନ୍ତି କେତେ ବଢ଼ିଆ ଦେଖାଯାଉଛି, କଲର୍ଟା ପୁରା ଗ୍ରୀନ୍ ଗ୍ରୀନ୍। ଓହୋ, ତ ତାକୁ ଟିକେ ଭାଜାଭୁଜି କରିକି ରେଷ୍ଟ ଦେଇଦେଲି। ସେ ତାପରେ ଭାଜି ହେବା ଭିତରେ ଏପଟରେ ମୁଁ ସୋରିଷ ମସଲା ବନେଇ ନେଲି। ଯେହେତୁ ରାଇ କରିବି ତ ରାଇ ଦରକାର ନା ଯାହା ବି ହେଲେ। ତ ଧଳା ସୋରିଷ ମୁଁ ନେଇଛି। ମୋତେ ପର୍ସନାଲି ଧଳା ସୋରିଷ ବହୁତ ଭଲ ଲାଗେ। ମୋତେ କଳା ସୋରିଷ ଅପେକ୍ଷା ଧଳା ସୋରିଷ, ମୁଁ ଭାବେ ଯେ କଳା ସୋରିଷଟା ପିତା ଲାଗେ, ଧଳା ସୋରିଷଟା ଲାଗେନି। ମାନେ ମୋ ପର୍ସନାଲ କଥା ମୁଁ କହୁଛି, ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ କହିପାରିବିନି। ତ ଏଠି ଅଦା, ରସୁଣ, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ ସବୁ ଟିକେ ପକେଇକି, ଜିରା ଗୁଣ୍ଡ ଟିକେ ପକେଇକି ମୁଁ ତାକୁ ବାଟି ନେଲି। ଆଉ ଏଠି ସାଙ୍ଗମାନେ ଝୁଡ଼ଙ୍ଗ ଆଳୁରେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ଗୁଣ୍ଡ ପକେଇକି ପୁଣି ଆଉଥରେ ତାକୁ ଟିକେ ଭାଜାଭୁଜି କରିଦେଇଛି। ପୁଣି ଟିକେ ରେଷ୍ଟ ଦେଇଦେଇଛି ସିଝିବା ପାଇଁ। ଏପଟରେ ମୋର ଭାତ ବି ବସିଗଲାଣି। ଜାଣିଥିବେ ତ, ଆଟ୍ ଏ ଟାଇମ୍ ମୋତେ ବ୍ରେକଫାଷ୍ଟ, ଲଞ୍ଚ ଦୁଇଟା ଯାକ କରିବାକୁ ପଡ଼େ। ଏପଟରେ ଝୁଡ଼ଙ୍ଗ ଆଳୁ ଭାଜି ଦେଇକି ସାଙ୍ଗମାନେ ଯେଉଁ ରଖିଥିଲି ଆମର ସୋରିଷ ବାଟଣଟା, ଏଠି ଏଇ ଷ୍ଟେଜ୍ରେ ତାକୁ ଏବେ ଦେଇଦେଲି। ଆଉ ମୁଁ ବହୁତ ଲୋକଙ୍କୁ ଦେଖିଛି, ସମସ୍ତେ ଆଗ ସୋରିଷ ମସଲା କଷନ୍ତି, କିନ୍ତୁ ମୋର ସେମିତି କରିବାର ନାହିଁ। ମୋର ଆପଣମାନେ ଯେଉଁ ବି ଭିଡ଼ିଓ ବି ଦେଖିବେ, ଯେଉଁ ବି ରେସିପି, ଆପଣମାନଙ୍କୁ ଏମିତି ହିଁ ଦେଖିବାକୁ ମିଳିବ। ପ୍ରାୟ ମାଛ ବି ମୁଁ ଏମିତି ହିଁ କରେ। ତ ଏଠି ଦୁଇଟା ଟମାଟୋ କାଟିକି ରଖିଥିଲି ସାଙ୍ଗମାନେ, ତାକୁ ପକାଇ ନେଲି। ଆଉ ଗୋଟେ ଆମ୍ବୁଲକୁ ମୁଁ କାଟିକି ରଖିଥିଲି, ପକାଇ ନେଲି। କାହିଁକି ନା ଏଇ ଯେଉଁ ରାଇ ଜିନିଷଟା ଟିକେ ଖଟା ଖଟା ଲାଗିଲେ ପୁରା ମସ୍ତ ଲାଗେ। ଆପଣମାନେ ଗୋଟେ ଥର ଏମିତି ପ୍ରୋସେସ୍ରେ ବନାନ୍ତୁ ନା, ତାପରେ କହିବେ ମୁଁ ଠିକ୍ କହୁଛି ନା ଭୁଲ କହୁଛି ବୋଲି। ତ ଏଠି ମୋର ବନିଗଲା ଝୁଡ଼ଙ୍ଗ ଆଳୁର ରାଇ। ତା ସହିତ ମୁଁ ଏଠି ବସେଇ ନେଇଛି ଡାଲି। ତ ଭାତ ଅଲରେଡ଼ି ହେଇଗଲାଣି। ଏବେ କ'ଣ ନା ସାଙ୍ଗମାନେ, ଆଉ ଗୋଟେ ଜିନିଷ କରିବି, ସେଟା ହେଉଛି ଚିପ୍ସ। ଏଠି କଲରା, ପୋଟଳ, କାଙ୍କଣ, ଭେଣ୍ଡି, ଆଳୁ ମୋତେ ଫ୍ରିଜ୍ରେ ଯାହା ଥିଲା ମୁଁ ସବୁ ନେଇ ଆସିଛି। ହଁ, ସବୁ ନେଇ ଆସିଛି। ତ ତାକୁ ଭଲସେ ଧୁଆଧୁଇ କରିକି କାଟାକୁଟି କରିକି ରଖିନେଇଛି। ତ ଚାଲନ୍ତୁ ଏବେ ବନାଇବା। ଏଠି ମୁଁ ଦେଇଦେଇଛି କ'ଣ ନା ଅଳ୍ପ ଟିକେ ଚାଉଳ ଗୁଣ୍ଡ, ତା ସହିତ ଟିକେ କର୍ଣ୍ଣଫ୍ଲୋର୍। ଚାଉଳ କର୍ଣ୍ଣଫ୍ଲୋର୍ ଅପେକ୍ଷା ମୁଁ ଚାଉଳ ଗୁଣ୍ଡ ଦେବାକୁ ବେଶୀ ଭଲ ପାଏ। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମାଲୋ କେତେ ଗୁଣ୍ଡ! ହଁ, ପୁଣି କିଚେନ୍ କିଙ୍ଗ ପକେଇଛି, ତା ସହିତ ଟିକେ ଗୋଲମରିଚ ଗୁଣ୍ଡ ପକେଇଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ପକାଇବେ। ତ ଏଠି ପକାଇ ଦେଇଛି ଭଲ ଦେଖାଯିବା ପାଇଁ ରାଶି। ଏଇସବୁ ଜିନିଷରେ ତ ମୋର ରାଶି ପଡ଼ିବ ହିଁ ପଡ଼ିବ। ତ ସାଙ୍ଗମାନେ, ଏଠି ତ ବନିଗଲା ମୋର ଲଞ୍ଚ। ଆଉ ବ୍ରେକଫାଷ୍ଟରେ ମୁଁ ଏମିତି ବ୍ରେଡ଼୍ ଫ୍ରେଡ଼୍ ବନେଇଥିଲି, ବାବୁ ଖାଇକି ଅଫିସ୍ ଯାଇଥିଲେ। ତ ଚାଲନ୍ତୁ, ଠିକ୍ ଅଛି, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଲାଗୁଛି ମୋତେ କହିବେ ପଛରେ। ଆଉ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି ଫ୍ରେଣ୍ଡସ୍। ତ ଦେଖିଲେ ତ ମାନେ କ'ଣ ସେ ଯେଉଁ ସକାଳୁ ଯାହା ବି ମୋର କାମ ଥିଲା, ଯାହା ଟିଫିନ୍ କଲି, କ'ଣ କଲି, ମୁଁ ଦେଖେଇଲି ଆପଣମାନଙ୍କୁ। ବାବୁଙ୍କ ପାଇଁ ଲଞ୍ଚରେ କ'ଣ କଲି, କ'ଣ ନାହିଁ। ଆଉ ଏବେ ଟାଇମ୍ ହେଲାଣି ଆସିକି 12:30 ପାଖାପାଖି। ମୁଁ ଏପର୍ଯ୍ୟନ୍ତ ଖାଇନି କି କିଛି କରିନି। ଭୋକ ପ୍ରବଳ ହେଲାଣି ମୋତେ, ତ ଖାଇବି ଯାଉଛି। ହଁ, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଆଜି ତ ଏମିତି ହିଁ କିଛି ଥିଲା, ବାବୁ ଟିଫିନ୍ ନେଇ ଗଲେ, ଏମିତି ବ୍ରେଡ଼୍ ଫ୍ରେଡ଼୍ କ'ଣ ଖାଇକି ଗଲେ, ବୁଝିଲେ କି? ତ ଚାଲନ୍ତୁ, ମୁଁ ଫାଷ୍ଟ ଆଗ ଖାଇଦିଏ, ତାପରେ ଯାହା କଥାବାର୍ତ୍ତା ହେବା। ଆଉ ଆଜି କ'ଣ ସବୁ ଅଛି ପ୍ଲାନିଂ, କେମିତି କ'ଣ। ଆଉ ଟିକେ ପାର୍ଲର ଯିବି ବୋଲି ଭାବିଛି। ଦେଖୁନାହାନ୍ତି କେତେ ଜୋର ଜୋର, ମାନେ ବେଶୀ ବେଶୀ ଆଇବ୍ରୋ ଗୁଡ଼ା ବଢ଼ିଗଲାଣି। ଭାବିଛି ପାର୍ଲର ଯିବା ପାଇଁ, ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ, ଫାଷ୍ଟ ଆଗ ଖାଇବା, ତାପରେ ଯିଏ ଯାହା କଥା ହେବା, ବୁଝିଲେ କି? ତ ଫ୍ରେଣ୍ଡସ୍, ଖାଇବା ଚାଲନ୍ତୁ, ଭୋକ ପ୍ରବଳ। ଏବେ ଟାଇମ୍ ହେଇଗଲାଣି କେତେଟା କହୁଥିଲି, 12:30 ଉପରେ। ଆଉ କ'ଣ ଆଉ ଟିଫିନ୍ କରିବି, ଲଞ୍ଚ କରିବି, ଏକାବେଳେ ଲଞ୍ଚ କରିଦେଉଛି। ଆଉ ତ ଭାତ, ଡାଲି, ଝୁଡ଼ଙ୍ଗ ରାଇ, ତା ସହିତ ଚିପ୍ସ। ପୁରା ପୁରା କୁରକୁରେ ଚିପ୍ସ। ଆଉ ଲେମ୍ବୁ ଲଙ୍କା ନଥିଲେ ତ ମୋ ଖାଇବା ହେବନି, ଜାଣିଥିବେ। ଆଉ ମୁଁ ଆକ୍ଚୁଆଲି ଗୋଟେ ଭୁଲ କରିଦେଇଛି। ଭୁଲଟା କ'ଣ କହିଲେ, କାଙ୍କଣଟା ଯେଉଁ କାଙ୍କଡ଼ରେ ମଞ୍ଜି ଥିବ ସେଟା କେବେ ଚିପ୍ସ କରିବେନି, ମାନେ ପୁରା ପାଟିକି ଅବାଗିଆ ଲାଗୁଛି। ଗୋଟେ ମୁଁ ଯେଉଁଟା ଚିପ୍ସ କଲି ସେଇଟା ଟିକେ ମଞ୍ଜି ଥିଲା, ଖାଲି କେମିତିଆ କେମିତିଆ ଗୋଟେ ଲାଗୁଛି, ବୁଝିଲେ କି? ଯେଉଁଟା ମାନେ ଛୋଟ କାଙ୍କଣ ଥିବ, ମଞ୍ଜି ନଥିବ, ସେଗୁଡ଼ା କରିବେ ପୁରା ମସ୍ତ ଲାଗିବ। ଝୁଡ଼ଙ୍ଗ, ଝୁଡ଼ଙ୍ଗଟା ପୁରା ମସ୍ତ ହେଇଛି। ଭାତ ଡାଲି ଲେମ୍ବୁ ଲଙ୍କା ଟିକେ, ମୋତେ ଡାଲି ଏମିତିରେ ପସନ୍ଦ ନାହିଁ, କିନ୍ତୁ ଲେମ୍ବୁ ଲଙ୍କା ସହିତ ଲଗେଇକି ବି ମୁଁ ଭାତ ଡାଲି ଲେମ୍ବୁ ଲଙ୍କା ହିଁ ଖାଇଦେବି, ପୁରା ମସ୍ତ ଲାଗେ। ତ ଠିକ୍ ଅଛି, ଖାଇସାରି ମିଶୁଛି ଆପଣମାନଙ୍କ ସହିତ। ତ ସାଙ୍ଗମାନେ, କହିଥିଲି ଯେମିତିକି ପାର୍ଲର ଯିବି ବୋଲିକି, ପୁରା ଚୁଟି ଫୁଟି ସାମ୍ପୋ କରିକି ରେଡ଼ି ହେଲା ବେଳକୁ ଅବସ୍ଥା ଖରାପ। ଅବସ୍ଥାଟା ଖରାପ କ'ଣ ଜାଣିପାରୁଛନ୍ତି ନା? ଦେଖନ୍ତୁ, ମାନେ ବର୍ଷା ହେଲାଣି ପୁରା ଅଲଗା ପ୍ରକାର। ଦେଖିଲେ ଟି, ବର୍ଷାଟା ଜମା ବାହାରକୁ ବାହାର କରେଇ ଦେବନି। ଆଉ ଯାହା ହେଲାଣି ଅବସ୍ଥା, ଆଉ ଦେଖୁନାହାନ୍ତି କେତେ ଜୋର ବର୍ଷା ହେଲାଣି, ପୁରା ଓଦା ହେଇଗଲାଣି। ଆଉ ଯିବି କ'ଣ, ଦେଖିବା, ୱେଟ୍ କରିଛି, ଯଦି ବର୍ଷା ଛାଡ଼ିଲା ତ ଯିବି, ନହେଲେ ନାହିଁ। ଦେଖିଲେ ତ, ମୁଁ କହିଲି ହଉ ଯିବା ପାର୍ଲର, ଟିକେ ଚୁଟି ଫୁଟି ସାମ୍ପୋ କରିଦେଲି, ଦେଖିବା କ'ଣ କେମିତି କ'ଣ ହେଉଛି ବୋଲି। ଛେନା ଗୁଡ଼ ହବ। ହଉ ଦେଖିବା, ବର୍ଷା ଯାଇ ଛାଡ଼ୁଛି, ମୁଁ ଯାଉଛି, ଗଲେ ତ ଆପଣମାନଙ୍କୁ ନିହାତି ଦେଖେଇବି, ବୁଝିଲେ କି? ତ ଠିକ୍ ଅଛି, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ବର୍ଷା ପୁରା ଅଲଗା ପ୍ରକାର ହେଲାଣି, ବୁଝୁଛନ୍ତି ନା ନାହିଁ? ପୁରା ଛିଞ୍ଚଡ଼ା ମାରିକି ଘର ପୁରା ଓଦା ହେଇଗଲାଣି, ମୁଁ ଜାଣିବାକୁ ନାହିଁ। ବର୍ଷା ପୁରା ଅଲଗା ପ୍ରକାର ହେଲାଣି, ବାପଲୋ। କବାଟ ଫବାଟ ସବୁ ଦେଇ ବସେ ଗୋଟେ, ଦେଖୁନାହାନ୍ତି କେତେ ଜୋର କଚାଡ଼ିଲାଣି ପୁରା। ମସିହା ଯଦି କେବେ ଅନୁମତି ଦବ ମତେ, ମାଗିବି ତତେ, ଖାଲି ତତେ, ଖାଲି ତତେ, ତତେ ମାଗିବି ତତେ, ଖାଲି ତତେ, ଖାଲି ତତେ, ତତେ ମାଗିବି ତତେ, ଖାଲି ତତେ, ଖାଲି ତତେ, ତତେ ମାଗିବି ତତେ, ଖାଲି ତତେ, ଖାଲି ତତେ। ତ ଫାଇନାଲି ସାଙ୍ଗମାନେ, ମୁଁ ଚାଲିଲି, ଦେଖୁଛି ପାର୍ଲର ଆଣ୍ଟିକୁ ଆକ୍ଚୁଆଲି କଲ୍ କରିଥିଲି, ସେ ଅଛନ୍ତି କି ନାହିଁ ସେଠିକି ଗଲା ପରେ ହିଁ ଜଣାପଡ଼ିବ। ଯାଉଛି, ବାବୁଙ୍କୁ କଲ୍ କରିଛି, ଆସିବେ। ଫାଇନାଲି ମୁଁ ଆସିକି ଏବେ ପାର୍ଲରରେ। ଏଇଠି ବସିଛନ୍ତି ଆମର ବିୟୁଟି ସିୟୁଟି କ'ଣ କ୍ୟୁଟି ବିୟୁଟି ଆଣ୍ଟି ଆମର ଟିକେ ବ୍ୟସ୍ତ ଅଛନ୍ତି ଏବେ। ଆଇବ୍ରୋ କରିକି ଯିବା ଆଉ।
ହଁ, ଆଉ ପୁଅ ପାଇଁ ପ୍ୟାଣ୍ଟ ସାର୍ଟ କିଣି ଆସି 1500 ଟଙ୍କା ଦେଇଦେଇକି ଆଇଛି।
ତ ସାଙ୍ଗମାନେ, ପାର୍ଲର କାମ ସାରିକି ପଳେଇ ଆସିଲି। ସ୍ୱାମୀ ମୋର ପଳେଇ ଆସିଲେ, କହିଲେ ଚାଲ ଗୋଟେ ରାଉଣ୍ଡ ବୁଲିକି ପଳେଇ ଆସିବା। ଯେହେତୁ ଦଶହରା ପାଖେଇ ଆସିଲାଣି, ପୁରା ରାସ୍ତାଘାଟ ବଢ଼ିଆ ସେ ସଜାସଜି ହେଇଗଲାଣି, ପୁରା ଲାଇଟ୍ ଲାଗିକି ପୁରା ମସ୍ତ ହେଇଗଲାଣି। ତ ସାଙ୍ଗମାନେ, ଆଜିର ଦିନଟି କିଛି ଏମିତି ଥିଲା। ବାସ୍ କୁଆ ଯାଇନଥିଲି, ଗୋଟେ ରାଉଣ୍ଡ ଖାଲି ବୁଲିକି ଆସିଥିଲି। ଆଜିର ଦିନ ଏମିତି ଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଆଜି ପାଇଁ ଏତିକି ରହୁଛି। ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାଉଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ରଖୁଛି, bye, good night, love you, lots of love.